ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଏବେକାର ଗୋଟେ ଗୁରୁତ୍ୱପୂର୍ଣ୍ଣ ଲେଟେଷ୍ଟ ଅପଡେଟ୍, ଯାହା କିଛି ଆମ IMD ବା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆସୁଛି କି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଆଜି ଏକ ଲଘୁଚାପ ସୃଷ୍ଟି ହୋଇଛି। ଏହା ଆଗକୁ ଯାଇକି ବାତ୍ୟାର ରୂପ ମଧ୍ୟ ନେଇପାରେ, ଯାହା କିଛି ବର୍ତ୍ତମାନ ସୁଦ୍ଧା ଆଶଙ୍କା କରାଯାଉଛି ବା ସମ୍ଭାବନା ଯାହା କିଛି ଅଛି, ଯାହା କିଛି ଆକଳନ ଲଗାଯାଉଛି। ତା ଛଡ଼ା ଆମ ଓଡ଼ିଶା ଉପରେ ଏହାର ପ୍ରଭାବ ପଡ଼ିବ କି କ'ଣ, ଆଉ ଯଦି ସ୍ଥଳଭାଗ ଛୁଇଁବ ତାହେଲେ କେଉଁ ଜାଗାରେ ସ୍ଥଳଭାଗ ଛୁଇଁବ, ଏହାର ଗତିପଥ କେଉଁ ଆଡ଼ିକି ରହିବ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ଛଡ଼ା ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଯଦି ଆଜି ନୂଆ କରି ମୋ ଚ୍ୟାନେଲକୁ ଆସିଥିବେ, ତାହେଲେ ଏବେ ହିଁ ଭିଡ଼ିଓ ଦେଖୁଥିବା ବେଳେ ଆପଣଙ୍କ ମୋବାଇଲରେ ଭିଡ଼ିଓ ତଳେ ଥିବା ଗୋଟେ ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ଅଛି, ତାକୁ ଟଚ୍ କଲେ ମୋ ଚ୍ୟାନେଲଟି ସବସ୍କ୍ରାଇବ୍ ହେଇଯିବ। ପାଖରେ ଗୋଟେ ଘଣ୍ଟି ବା ବେଲ୍ର ଆଇକନ୍ ଆସିବ, ତାକୁ ମଧ୍ୟ ଟଚ୍ କଲେ ମୁଁ ଯେତେବେଳେ ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ସାଙ୍ଗେ ସାଙ୍ଗେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତା ଛଡ଼ା ସେମିତି ଭଲ ପାଇବା ଆପଣମାନଙ୍କର ଜାରି ରଖିବେ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ ନିଶ୍ଚିତ ଦେବେ। ତ ଡେରି ନକରି ଆରମ୍ଭ କରିବା କ'ଣ, ଏବେ ଏବେ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ ଇଣ୍ଡିଆନ୍ ମେଟ୍ରୋଲୋଜିକାଲ ଡିପାର୍ଟମେଣ୍ଟ ତରଫରୁ କି ବଙ୍ଗୋପସାଗରରେ ପୁଣି ଥରେ ଏକ ବାତ୍ୟାର ସମ୍ଭାବନା ଆସୁଛି। ଆଉ ଆପଣମାନେ ସମସ୍ତେ ଯେମିତି ଜାଣନ୍ତି କି ମୁଁ ପୂର୍ବ ଭିଡ଼ିଓ ମାନଙ୍କରେ ମଧ୍ୟ କହିଥିଲି କି ମାର୍ଚ୍ଚ ମାସ ପାଖରୁ ନେଇକି ନଭେମ୍ବର ମାସ ପର୍ଯ୍ୟନ୍ତ ସାଇକ୍ଲୋନିକ୍ ସିଜନ୍ ଏହାକୁ କୁହାଯାଏ। ଆଉ ଗତ ବର୍ଷ ମଧ୍ୟ ଆପଣମାନେ ଦେଖିଥିବେ ମେ ମାସ ଫନି ବାତ୍ୟା ଆସିଥିଲା, ଗୋଟେ ପ୍ରଳୟଙ୍କରୀ ବାତ୍ୟା। ତାପରେ ପରେ ପୁଣି ନଭେମ୍ବର ମଧ୍ୟରେ ପୁଣି ଆସିଥିଲା କ'ଣ ନା ବୁଲବୁଲ ବାତ୍ୟା ମଧ୍ୟ ଆସିଥିଲା। ତେଣୁକରି ମାର୍ଚ୍ଚରୁ ନଭେମ୍ବର ମଧ୍ୟରେ ସାଇକ୍ଲୋନିକ୍ ସିଜନ୍ ମଧ୍ୟ କୁହାଯାଏ, ଯେଉଁ ଏଇ ମାସମାନଙ୍କରେ ସାଇକ୍ଲୋନ୍ ସୃଷ୍ଟି ହେବାର ବା ବାତ୍ୟା ସୃଷ୍ଟି ହେବାର ଅନୁକୂଳ ପରିସ୍ଥିତି ଥାଏ ସମୁଦ୍ର ମଧ୍ୟରେ। ତ ଯେଉଁଥିପାଇଁ କି ବର୍ତ୍ତମାନ ମଧ୍ୟ ଏହା ଦେଖିବା ପାଇଁ ମିଳୁଛି। ଆଉ ଅଲରେଡ଼ି ଲଘୁଚାପ ସୃଷ୍ଟି ହୋଇସାରିଛି ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ। ତା ଛଡ଼ା ଏହାର ଗତିପଥ ଯାହା କିଛି IMD DG Mrutyunjay Mohapatra କହୁଥିଲେ କି ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଏଇଟା ଲଘୁଚାପ ରୂପ ନେବ। ଆଉ ଲଘୁଚାପରୁ ଅବପାତ ଡିପ୍ରେସନ୍ ରୂପ ନେବ କେବେ ନା 15 ତାରିଖ ପର୍ଯ୍ୟନ୍ତ। 15 ତାରିଖ ପରେ ଏହା ଅବପାତ ରୂପ ନେଇକି 15 ତାରିଖ ପରେ ଏହା ସାମୁଦ୍ରିକ ଝଡ଼ ରୂପ ନେବ ବା ଯେଉଁ ସାଇକ୍ଲୋନିକ୍ ଷ୍ଟର୍ମ ଯେଉଁ କୁହାଯାଏ, ସାମୁଦ୍ରିକ ଝଡ଼ ରୂପ ନେଇକି ଏଇଟା ଉତ୍ତର ପଶ୍ଚିମ ଦିଗ ଦେଇକି ଗତି କରିବ। ଓକେ, ଆଉ 16 ତାରିଖରୁ 17 ତାରିଖ ପର୍ଯ୍ୟନ୍ତ ଉତ୍ତର ପଶ୍ଚିମ ଦିଗ ଦେଇକି ଗତି କରିବ। 17 ତାରିଖ ପରେ ତା ପୁଣି ବାତ୍ୟାଟି ରିକର୍ଭ ହେଇକି ସେଇଟା ପୁଣି ଉତ୍ତର ଉତ୍ତର ପୂର୍ବ ଦେଇକି ଗତି କରିବ। ଆଉ ଯେଉଁଥିପାଇଁ କି ସେତେବେଳେ ତା'ର କ୍ଲିଅର ଦିଗ ସୂଚନା କରିହେବ କି କେଉଁ ଆଡ଼ିକି ସେଇଟା ତାର ବେଗ ରହିବ ବା କେଉଁଠି ସ୍ଥଳଭାଗ ଛୁଇଁବ, ସେତେବେଳେ ହିଁ ଆକଳନ ଲଗାଯାଇପାରିବ। ବର୍ତ୍ତମାନ ସୁଦ୍ଧା କୌଣସି ଆକଳନ ଲଗାଯାଇପାରିବ ନାହିଁ କି କେଉଁ ଆଡ଼ିକି ତାହାର ଗତିପଥ ରହିବ। ଯାହା କିଛି ବର୍ତ୍ତମାନ ସୁଦ୍ଧା ଆଶଙ୍କା କରୁଛନ୍ତି ବା ପ୍ରେଡ଼ିକ୍ସନ୍ କରୁଛନ୍ତି କିଛି ଏକ୍ସପର୍ଟ ମାନେ କି ଏଇଟା ବାଂଲାଦେଶ ମିଆଁମାର ଆଡ଼କୁ ଯାଇପାରେ, କିମ୍ବା ଆଉ ଏହାର ଗତିପଥ ଦକ୍ଷିଣ ଭାରତ ପାଖରୁ ନେଇକି ବାଂଲାଦେଶ ପର୍ଯ୍ୟନ୍ତ ରହିବାର ମଧ୍ୟ କିଛି କିଛି ଏକ୍ସପର୍ଟ ମାନେ ମଧ୍ୟ ସେମାନଙ୍କର ମତ ଦେଉଛନ୍ତି। କିନ୍ତୁ ଯେତେବେଳେ ଅବପାତ ରୂପ ନେବ ବା ଡିପ୍ରେସନ୍ ରୂପ ନେବ, ସେତେବେଳେ କିଛି ଭିଜୁଆଲ୍ ଆସିବ, କିଛି ତା'ର ଗତିପଥର ସୂଚନା କିଛି ମିଳିପାରିବ। ତା ଛଡ଼ା ସାଇକ୍ଲୋନିକ୍ ଷ୍ଟର୍ମ ବା ସାମୁଦ୍ରିକ ଝଡ଼ରେ ପରିଣତ ହେଲା ପରେ ଯେତେବେଳେ 17 ତାରିଖରେ ପରିଣତ ହେବ, ତାପରେ ପରେ ତା'ର ଗତିପଥକୁ ନେଇକି ଆକଳନ ଲଗେଇ ହେବ ଯେ ହେଉଛି ତା'ର ଦିଗ ପର୍ଟିକୁଲାରଲି କେଉଁ ଆଡ଼ିକି ରହିବ, କାରଣ ରିକର୍ଭ ହେଇକି ସିଏ ମାନେ ଟର୍ନ ନେଇକି ସେ ଚାଲିବ। ତେଣୁକରି ଯେତେବେଳେ ଟର୍ନ ନେଇକି ଚାଲିବ ସେତେବେଳେ ଜଣାପଡ଼ିବ କି କେଉଁ ଦିଗରେ ସେଇଟା ଆଗେଇବ ଆଉ କେଉଁ ପର୍ଟିକୁଲାର ଏରିଆ ମାନଙ୍କରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା ରହୁଛି। ଓକେ, ତ ବର୍ତ୍ତମାନ ସୁଦ୍ଧା କହିହେବନି, କୌଣସି ଆକଳନ ଲଗେଇ ହେବନି କି ବର୍ତ୍ତମାନ ତା'ର ସ୍ଥଳଭାଗ କେଉଁ ଜାଗାରେ ଛୁଇଁବ ଆଉ ଆମ ଓଡ଼ିଶା ଉପରେ ଆଗକୁ ବିପଦ ଅଛି କି ନାହିଁ, ତାହା କିଛି ଆଗକୁ ଆମକୁ ଜଣାପଡ଼ିବ, ଯେମିତିକି IMD DG କହୁଥିଲେ। ତା ଛଡ଼ା ଆସନ୍ତା 5 ଦିନ ପର୍ଯ୍ୟନ୍ତ ଆମ ଓଡ଼ିଶା ଉପରେ କୌଣସି ପ୍ରଭାବ ନାହିଁ ବୋଲି ସେ ମଧ୍ୟ କ୍ଲିଅର କହିଛନ୍ତି। ଆଉ 17-18 ତାରିଖ ପରେ ଜଣାପଡ଼ିବ କି କେଉଁ ଜାଗାରେ ସେଟା ଲ୍ୟାଣ୍ଡଫଲ୍ କରିବ ଆଉ ତା'ର ପବନର ବେଗ କେତେ ମାତ୍ରାରେ ରହିବ, ସେତେବେଳେ କ୍ଲିଅର ଭିଜୁଆଲ୍ ଆସିପାରିବ। ଓକେ, ତା ଛଡ଼ା ଲଘୁଚାପ ଜନିତ ବର୍ଷା କିଛି କିଛି ଜିଲ୍ଲାମାନଙ୍କରେ, କିଛି କିଛି ଏରିଆ ମାନଙ୍କରେ ଦେଖିବା ପାଇଁ ମିଳିପାରେ ଆସନ୍ତା 2 ଦିନ ମଧ୍ୟରେ। କିନ୍ତୁ କାଳବୈଶାଖୀ ବର୍ଷା ଆମକୁ ଦେଖିବା ପାଇଁ ମିଳିବ। ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ବଜ୍ରପାତ ହେବାର ମଧ୍ୟ ସମ୍ଭାବନା ଅଛି। ତା ଛଡ଼ା ବାତ୍ୟାକୁ ନେଇକି ଆଉ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ ମୁଁ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି, ତାକୁ ଦେଖିକି କନଫର୍ମ ହେଇଯିବେ କି ପର୍ଟିକୁଲାରଲି କେଉଁ ଜାଗାରେ ବାତ୍ୟାଟି ସ୍ଥଳଭାଗ ଛୁଇଁବାର ସମ୍ଭାବନା ଅଛି। ଯାହା ବି କିଛି ଅପଡ଼େଟ୍ ଆସିବ ସାଙ୍ଗେ ସାଙ୍ଗେ ମୁଁ ଅପଲୋଡ଼ କରିଦେବି, ତାକୁ ଦେଖିକି ଆପଣମାନେ କନଫର୍ମ ହେଇଯିବେ କି ବାତ୍ୟାର ପ୍ରଭାବ କେତେ ମାତ୍ରାରେ କେଉଁ ସ୍ଥାନମାନଙ୍କରେ ରହିବ। ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଆପଣଙ୍କ ଏରିଆର ପାଣିପାଗର ସୂଚନା ବର୍ତ୍ତମାନ କ'ଣ ଅଛି ନିହାତି ଗୋଟେ କମେଣ୍ଟରେ ଲେଖନ୍ତୁ, ଯାହାଦ୍ୱାରା ଯେକୌଣସି ଏରିଆରୁ ଯେଉଁମାନେ ବି ଭିଡ଼ିଓଟିକୁ ଦେଖୁଥିବେ ସମସ୍ତେ ଜାଣିପାରିବେ କି ଆମ ଓଡ଼ିଶାରେ କେଉଁ ଜିଲ୍ଲାମାନଙ୍କରେ କେଉଁ ସ୍ଥାନମାନଙ୍କରେ ପାଣିପାଗର ସୂଚନା କ'ଣ ଅଛି। ଆଉ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସିବ ମୁଁ ସାଙ୍ଗେ ସାଙ୍ଗେ ଅପଲୋଡ଼ କରିଦେବି।
ତା ଛଡ଼ା ଭିଡ଼ିଓଟି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ତାହେଲେ ନିହାତି ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଆପଣମାନେ ଚାହିଁଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ ଦେବା ପାଇଁ ଭୁଲିବେ। ଆଉ ପର୍ଟିକୁଲାରଲି ଆପଣମାନଙ୍କ ଏରିଆରେ, ଆମମାନଙ୍କ ଏରିଆରେ ବାତ୍ୟା, ବନ୍ୟା, ବର୍ଷା ଜନିତ ଏମିତି ଲେଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ, କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଆଉ ଯଦି ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ତ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। Thank you very much for watching this video. Have a nice day. Jay Jagannath, Vande Mataram.